ହୋଟେଲରୁ ମିଳିଲା ଲୋକସଭା ଏମ୍ପିଙ୍କ ମୃତଦେହ। ମୁମ୍ବାଇର ମେରାଇନ୍ ଡ୍ରାଇଭ୍ ଅଞ୍ଚଳରେ ଥିବା ଏକ ହୋଟେଲରୁ ଲୋକସଭା ସାଂସଦ ମୋହନ ଡେଲକରଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ମୋହନ ଦାଦ୍ରା ଏବଂ ନଗର ହାଭେଲି ଲୋକସଭା ଆସନରୁ ସ୍ୱାଧୀନ ସାଂସଦ ଥିଲେ। ପ୍ରାଥମିକ ତଦନ୍ତରୁ ଏହା ଆତ୍ମହତ୍ୟା ମାମଲା ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ପୋଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। 58 ବର୍ଷୀୟ ମୋହନ ଡେଲକର 7 ଥର ଲୋକସଭାକୁ ନିର୍ବାଚିତ ହୋଇଥିଲେ। 2019 ମସିହାରେ ସେ ଦାଦ୍ରା ଏବଂ ନଗର ହାଭେଲିର କଂଗ୍ରେସ ସଭାପତି ପଦରୁ ଇସ୍ତଫା ଦେଇ ସ୍ୱାଧୀନ ଭାବେ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲେ। ତେବେ ପୁଣି ଥରେ କହି ରଖିବାକୁ ଚାହୁଁଛୁ, ହୋଟେଲରୁ ମିଳିଲା ଲୋକସଭା ଏମ୍ପିଙ୍କର ମୃତଦେହ। ମୁମ୍ବାଇର ମେରାଇନ୍ ଡ୍ରାଇଭ୍ ଅଞ୍ଚଳରେ ଥିବା ଏକ ହୋଟେଲରୁ ଲୋକସଭା ସାଂସଦ ମୋହନ ଡେଲକରଙ୍କର ମୃତଦେହ ଉଦ୍ଧାର କରିଛି ପୋଲିସ। ମୋହନ ଦାଦ୍ରା ଏବଂ ନଗର ହାଭେଲି ଲୋକସଭା ଆସନରୁ ସ୍ୱାଧୀନ ସାଂସଦ ଥିଲେ ସେ। ପ୍ରାଥମିକ ତଦନ୍ତରୁ ଏହା ଆତ୍ମହତ୍ୟା ମାମଲା ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ପୋଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। 58 ବର୍ଷୀୟ ମୋହନ ଡେଲକର 7 ଥର ଲୋକସଭାକୁ ନିର୍ବାଚିତ ହୋଇଥିଲେ। 2019 ମସିହାରେ ସେ ଦାଦ୍ରା ଏବଂ ନଗର ହାଭେଲିର କଂଗ୍ରେସ ସଭାପତି ପଦରୁ ଇସ୍ତଫା ଦେଇ ସ୍ୱାଧୀନ ଭାବରେ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲେ।